କଟକ ଭୁବନେଶ୍ୱର ବାଇପାସକୁ କେନ୍ଦ୍ର କ୍ୟାବିନେଟ୍ର ମୋହର। ଭିଡ଼ କମାଇବାକୁ ହେବ 6 ଲେନ୍ ବିଶିଷ୍ଟ ରିଙ୍ଗ ରୋଡ୍। 110 କିଲୋମିଟର ବିଶିଷ୍ଟ ହେବ ବାଇପାସ୍। ଖର୍ଚ୍ଚ ହେବ 8307 କୋଟି ଟଙ୍କା। ଅଢ଼େଇ ବର୍ଷରେ ସରିବ କାମ। ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। 15 ଜଣିଆ ଦଳର ନେତୃତ୍ୱ ନେବେ ସୂର୍ଯ୍ୟକୁମାର ଯାଦବ। ଟିମ୍କୁ ଫେରିଲେ ଜସପ୍ରୀତ ବୁମରା, ବାଦ୍ ପଡ଼ିଲେ ଯଶସ୍ୱୀ ଜୟସ୍ୱାଲ ଏବଂ ଶ୍ରେୟସ ଆୟର। ଜିତେଶ ଶର୍ମାଙ୍କୁ ସୁଯୋଗ। ପ୍ରହସନ ପାଲଟିଲାଣି ବନ୍ଦ ଡାକରା। ଟିକେ ଟିକେରେ ରାଜରାସ୍ତାକୁ ଓହ୍ଲେଇ କରୁଛନ୍ତି ବନ୍ଦ। କେଉଁଠି ହାତୀ ସୁରକ୍ଷା ପାଇଁ ତ କେଉଁଠି ରାଜନୈତିକ ଦଳର ବନ୍ଦ ପାଳନ। ପ୍ରଭାବିତ ହେଉଛନ୍ତି ସାଧାରଣ ଲୋକ। ଦକ୍ଷିଣ ଓଡ଼ିଶାରେ ବେହାଲ କରୁଛି ବର୍ଷା। ଜାତୀୟ ରାଜପଥ ସମେତ ବିଭିନ୍ନ ସ୍ଥାନରେ ଜମୁଛି ଆଣ୍ଠୁଏ ଉଚ୍ଚର ପାଣି। ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ। ଚାଷ ଜମିରେ ପାଣି ପଶିବାରୁ ଚିନ୍ତାରେ ଚାଷୀକୂଳ। ସାରା ରାଜ୍ୟରେ ଚହଳ ପକାଇଥିବା ଚିକିଟି ମଦମୃତ୍ୟୁକୁ ପୁରିଲା ବର୍ଷେ। ବିଷାକ୍ତ ମଦ ପିଇ ଗଞ୍ଜାମ ଜିଲ୍ଲା ଚିକିଟି ଅଞ୍ଚଳର 5 ଜଣଙ୍କର ଯାଇଥିଲା ଜୀବନ। ମୃତ୍ୟୁ ଉପରୁ ଏବେ ବି ହଟିନି ପରଦା। ସ୍ଥିତି ଦେଖି ଲାଗୁଛି ଘଟଣାର ଫାଇଲକୁ କିଏ କରିଦେଇଛି ଗାୟବ। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣା, ହତ୍ୟା ନୁହେଁ ଆତ୍ମହତ୍ୟା ସ୍ପଷ୍ଟ କଲେ Kendrapara SP Siddharth Kataria. Scientific evidence ଉପରେ ଏବେ ବି ଚାଲିଛି ଖୋଳତାଡ଼। ବାପାଙ୍କ ଅନୁପସ୍ଥିତିରେ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ ଛାତ୍ରୀ। ଏବଂ ମାହାଙ୍ଗାରେ କଲେଜ ଛାତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ। କଲେଜ ଆସୁଥିବା ବେଳେ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀ ଶୁଭସ୍ମିତାଙ୍କୁ ଆକ୍ରମଣ। ସାହସର ପରିଚୟ ଦେଇ ଦୁର୍ବୃତ୍ତଙ୍କ ସହ ଲଢ଼ିଲେ ଓ ଜୀବନ ବଞ୍ଚାଇଲେ। ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ।